Hello friends, MS technical Pintu ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କୁ ହାଇ ସ୍ପିଡ଼ ସିଲିଂ ଫ୍ୟାନ୍ କିପରି ବାଇଣ୍ଡିଂ ହେବ, ଏହାର ଫୁଲ୍ ପ୍ରୋସେସ୍ ଏବଂ କିପରି ତାର ଗୁଡ଼େଇବେ ଏବଂ ପେପର ଲଗାଇବେ ଆଉ କପଡ଼ା ବାନ୍ଧିବେ, ଏହାର ଫୁଲ୍ ଡିଟେଲ୍ସ ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ। ଆମେ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେଖାଉଛୁ। ପେପର କଟା ହେବ କିପରି, ପେପର କିପରି ପୂରେଇବେ, ଆମେ ଟୋଟାଲ୍ ଦେଖାଉଛୁ। ଚାଲନ୍ତୁ ଭିଡ଼ିଓ ଦେଖିବା। ଜୟ ଜଗନ୍ନାଥ ଭାଇମାନେ, ଦେଖନ୍ତୁ, ରନିଂ ହେଉଛି ଛଅଟା କଏଲ୍, ଷ୍ଟାର୍ଟିଂ ଛଅଟା କଏଲ୍ ହେଲା। ଏହାର କୋର୍ ସାଇଜ୍ ବା ଷ୍ଟାର୍ଟର ସାଇଜ୍ 15 mm। ଆଉ ଏହାର ଛଅଟା ରନିଂ କଏଲ୍ ଲାଗିବ ଆଉ ଛଅଟା ଷ୍ଟାର୍ଟିଂ କଏଲ୍ ଲାଗିବ। ଆଉ ଏହାର ଗେଜ୍ କେତେ ରହିବ ବା କେତେ ଫେରା ଗୋଟେ କଏଲ୍ରେ ଗୁଡ଼େଇବ, ଆଉ ଷ୍ଟାର୍ଟିଂ ତାର ସଂଖ୍ୟା କ'ଣ, ଆଉ ରନିଂ କଏଲ୍ ନମ୍ବର କ'ଣ, ଆମେ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ। ଏହା ମଝିରେ ଆପଣମାନଙ୍କୁ କହିବି, ଆପଣମାନେ ଦେଖିବେ। ଆଉ ଆଗକୁ ଫ୍ୟାନ୍ ରିପେୟାରିଂ ବିଷୟରେ ଆହୁରି ଅଲଗା ଅଲଗା ଭିଡ଼ିଓ ଅଛି। ଆପଣମାନେ ଯାଇ ଆମ ଚ୍ୟାନେଲକୁ ଯାଇ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଓଡ଼ିଆର ଭିଡ଼ିଓ ଦେଖିବା ପାଇଁ। ଆମେ ବାଇଣ୍ଡିଂ କରିବା। ଏହାର ହେଉଛି 12 12 24 ପୋଲ୍ ଅଛି। ପୋଲ୍ ହେଉଛି 24ଟା, ଛଅ ଛଅ କଏଲ୍, ପୁରା ହାଇ ସ୍ପିଡ଼ କଏଲ୍। ଆଉ ଠିକ୍ ପୁରା ଆମେ ଏହାକୁ କେତେ ନମ୍ବର ତାରର ବାଇଣ୍ଡିଂ କରିବା, ରନିଂ ଆଉ ଗୋଟେ ଷ୍ଟାର୍ଟିଂ ଲାଗିବ, ରନିଂ ତାର କେତେ ଦେବା, ଷ୍ଟାର୍ଟିଂ ତାର କେତେ ଦେବା, ଫୁଲ୍ ଡିଟେଲ୍ସ ଆପଣଙ୍କୁ ଦେଖାଉଛି। ଭାଇମାନେ ଦେଖନ୍ତୁ, ପ୍ରଥମେ ଆମେ ପେପର କାଟିବା ହେଲା। ଆମେ ପେପର କିପରି କାଟିବା ବା କିପରି ମାପ ନେବା ଦେଖନ୍ତୁ। କୋର୍ ଆମେ ରଖିଦେବା। କୋର୍ ରଖିଦେଇକି ଆମେ କୋର୍ 15 mm ଅଛି। 15 mmରୁ ଆମେ ଏପାଖ 2 mm, ସେପାଖ 2 mm, ଏକ୍ସଟ୍ରା 19 mmର ପେପର କାଟିବା। ଦେଖନ୍ତୁ, କୋର୍ ସାଇଜ୍ ଠାରୁ ଟିକିଏ ବଢ଼େଇକି ପେପର କଟେଇବା ହେଲା। ପେପର କାଟି ସାରିବା ପରେ ଆପଣମାନେ ଏଇ ଯେଉଁ ଫାଷ୍ଟ କଏଲ୍ର ଯେଉଁ ଗୁଡ଼େଇବ, ପୁରା ଭିତରେ ଦେଇକି ପେପର କିପରି ଫିଟିଂ କରିବ, ଆମେ ଆପଣଙ୍କୁ ଦେଖାଉଛୁ। ଆମେ ଟିକେ ଭିଡ଼ିଓ ବନ୍ଦ କରି ଆପଣମାନଙ୍କୁ ଦେଖାଉଛୁ। ପେପର କିପରି ଲଗେଇବ ଆମେ ଦେଖାଉଛୁ। ଆପଣମାନେ ଦେଖନ୍ତୁ, ଆମେ ଲଗାଇ ଦେଇଛୁ। ଆପଣମାନେ ଏଇଭଳି ପେପର ଫିଟିଂ କରିବେ ହେଲା। ଏଇଭଳି ପେପର ଫିଟିଂ କରିକି କରିଲେ ଆପଣ ହାତରେ ବାଇଣ୍ଡିଂ କରିବେ ହେଲା। ଆମେ ବି ଆପଣଙ୍କୁ ହାତରେ କିପରି ବାଇଣ୍ଡିଂ ହେବ ତାହା ବି ଦେଖେଇବୁ। ଭିଡ଼ିଓ ଦେଖନ୍ତୁ ଭାଇମାନେ। ଦେଖନ୍ତୁ, ଆପଣଙ୍କୁ ଟେବୁଲରେ ଏଇଭଳି ଗୋଟେ କ୍ଲାମ୍ପ ବନେଇବା ପାଇଁ ପଡ଼ିବ ହେଲା। କ୍ଲାମ୍ପ ବନେଇକି ଆପଣମାନେ ଏଇଭଳି କୋର୍କୁ ରଖିବେ ହେଲା। ରଖିକି ଆପଣମାନେ ବାଇଣ୍ଡିଂ କରିବେ। ଆମେ ଆପଣଙ୍କୁ ଫାଷ୍ଟ ରାଉଣ୍ଡ କିପରି ପଶିବ ଆପଣଙ୍କୁ ଦେଖାଇଦେବି ହେଲା। ତାପରେ ନେକ୍ସଟ ସବୁ ରାଉଣ୍ଡ ସେଇଭଳି ପଶିବ। ଆପଣମାନେ ଦେଖନ୍ତୁ, ଫାଷ୍ଟ ରାଉଣ୍ଡ କିପରି ପଶୁଛି ହେଲା। ଦେଖନ୍ତୁ, ଫାଷ୍ଟ ତାରଟାକୁ ନେଲ, ନେଇକି ସାଫ୍ଟ ସହ ଗୋଟେ ବାନ୍ଧିଦେବ ହେଲା। ବାନ୍ଧି ସାରିଲା ପରେ ଏହାପରେ ଆପଣମାନେ ଭିଡ଼ିଓ ଦେଖନ୍ତୁ କିପରି ହେଉଛି ହେଲା। ଫାଷ୍ଟ ଆମେ ଷ୍ଟାର୍ଟିଂ କଏଲ୍ ଗୁଡ଼ଉଛୁ ହେଲା। ଦେଖନ୍ତୁ, ଆଉ ଗୁଡ଼ା ହେଉଛି କିପରି। ଏହାର ଟର୍ନ ରହିବ କେତେ? ଏହାର ଟର୍ନ ସଂଖ୍ୟା ହେଉଛି 420 ହେଲା। ଷ୍ଟାର୍ଟିଂ କଏଲ୍ 420 ଟର୍ନ ସଂଖ୍ୟା। ଆଉ ତାର ନମ୍ବର ହେଉଛି 35 ନମ୍ବର ହେଲା। ଆମେ ଆପଣଙ୍କୁ ରନିଂ କଏଲ୍ ବି ଡାଟା ଆପଣଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ କିପରି ଗୁଡ଼ା ହେଉଛି ତାର ହେଲା। ଏଇଭଳି କରିକି ଆପଣମାନେ ବାଇଣ୍ଡିଂ କରିବେ। ଦେଖନ୍ତୁ ଭାଇମାନେ, ଆମେ ଗୋଟିଏ କଏଲ୍ ପୁରା ବାଇଣ୍ଡିଂ କରିଦେଇଛୁ ହେଲା। ଆମେ ନେକ୍ସଟ କଏଲ୍ ବାଇଣ୍ଡିଂ କରିବୁ ହେଲା। ଏହାପରେ ସବୁ କଏଲ୍ ଆପଣଙ୍କୁ ବାଇଣ୍ଡିଂ କରିକି ଦେଖେଇବି। ଆମେ ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ଆମେ ଗୋଟିଏ କଏଲ୍ ଆପଣଙ୍କୁ ବାଇଣ୍ଡିଂ କରିକି ଦେଖେଇ। ଦେଖନ୍ତୁ ଭାଇମାନେ, ଆମେ ଟୋଟାଲି କଏଲ୍ ବାଇଣ୍ଡିଂ କରିଦେଇଛୁ ହେଲା। ପୁରା ବାଇଣ୍ଡିଂ ପୁରା ଫିନିସିଂ ଅଛି, ଦେଖନ୍ତୁ ହେଲା। ଏହାପରେ ଆପଣମାନେ ଏଟା ହାଇ ସ୍ପିଡ଼ ଫ୍ୟାନ୍ କଏଲ୍ ଅଛି, ହେଲା। କଏଲ୍ ବି ସେଇଭଳିଆ ଦେଇଛି, ହେଲା। ଏହାପରେ ଆପଣମାନେ କ'ଣ କରିବେ? ପେପର କାଟିବେ। ପେପର କିପରି କାଟିବେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କଇଁଚି ମାଧ୍ୟମରେ ପେପର କାଟିବେ, ହେଲା। କଇଁଚିକି ପୂରେଇକି ଦେଖନ୍ତୁ ପେପର କିପରି କଟାଯାଉଛି, ହେଲା। ପେପର ଏଇଭଳି ଆପଣମାନେ ପେପର କାଟିବେ, ହେଲା, କିଛି ଅସୁବିଧା ନାହିଁ। ଆପଣଙ୍କୁ ପେପର କାଟି ସାରିକି ଦେଖାଉଛି, ହେଲା। ଏହାପରେ ପେପର କାଟି ସାରିଲା ପରେ ଆପଣମାନେ କପଡ଼ା ଗୁଡ଼େଇବେ, ହେଲା। କପଡ଼ା ବି କିପରି ଗୁଡ଼ା ହେବ ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ କିପରି କପଡ଼ା ଗୁଡ଼ା ଯିବ ଆଉ କିପରି କାମ କରିବେ, ହେଲା। ଦେଖନ୍ତୁ, ଆମେ ପୁରା ପେପର କାଟି ଦେଇଛୁ, ହେଲା। ପେପର କାଟି ସାରିଲା ପରେ ଏଇ ଯେଉଁ ପେପର ଗୁଡ଼ିକ ବାହାରିଛି, ହେଲା, ୟାକୁ ଆମେ ଭିତରକୁ ପୂରେଇବୁ। ଦେଖନ୍ତୁ କିପରି ପୁରା ହେଇଛି, ହେଲା। ଏଇଭଳି ଆପଣମାନେ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଭିତରକୁ ପୂରେଇବ, ପତଳା ସ୍କ୍ରୁ ଡ୍ରାଇଭର ମାଧ୍ୟମରେ, ହେଲା। ଆପଣଙ୍କୁ ଟୋଟାଲି ପୂରେଇ ସାରିକି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଦେଖନ୍ତୁ ଭାଇମାନେ, ଆମେ ଟୋଟାଲି ପୂରେଇ ଦେଇଛୁ, ହେଲା। ଏହାପରେ ଆପଣମାନେ କପଡ଼ା ଗୁଡ଼େଇବେ। ଦେଖନ୍ତୁ, କପଡ଼ା ଏଇ ଆମେ ରଖିଛୁ, ହେଲା। କପଡ଼ା ଏ କଏଲରେ ଟୋଟାଲି ଗୁଡ଼େଇବେ, ହେଲା। କିପରି ଗୁଡ଼େଇବେ ଆପଣଙ୍କୁ ଗୋଟିଏ ଗୁଡ଼େଇକି ଦେଖାଇ ଦେଉଛୁ, ହେଲା। ଏହାପରେ ଆପଣମାନେ ସେଇଭଳି ସବୁଟାର କପଡ଼ା ଗୁଡ଼େଇବେ। ଦେଖନ୍ତୁ, ଫାଷ୍ଟ ହେଲା କିପରି ଗୁଡ଼ା ହେଉଛି। ଦେଖନ୍ତୁ, ଏଭଳି କପଡ଼ା ନେବ, କପଡ଼ା ନେଇକି କଏଲ୍ ଭିତରେ ଲଗେଇବ। କପଡ଼ା ଭିତରେ ଲଗେଇକି ଆପଣ ଗୁଡ଼େଇବ। ଦେଖନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ, ଜାଣିପାରିବେ। ଆପଣ ଯଦି ଅଧା ଅଧା କରିକି ଦେଖିବେ, କିଛି ଆପଣ ବୁଝିପାରିବେ ନାହିଁ ଆଉ କିଛି ଜାଣିପାରିବେ ନାହିଁ। ଆମେ ନେକ୍ସଟ ରନିଂ କଏଲ୍ ବାଇଣ୍ଡିଂ କରିବୁ, ହେଲା। ନେକ୍ସଟ ରନିଂ କଏଲ୍ ବାଇଣ୍ଡିଂ କିପରି ହେବ ଆପଣଙ୍କୁ ବି ଦେଖେଇବି, ହେଲା। ଆପଣ ଫାଷ୍ଟ କଏଲ୍ ଯେଉଁଭଳି ବାଇଣ୍ଡିଂ କରିଦେଲେ ଷ୍ଟାର୍ଟିଂ କଏଲ୍, ସେଇଭଳି ରନିଂ କଏଲ୍ ବି ବାଇଣ୍ଡିଂ କରିବେ, ହେଲା। ଆପଣମାନଙ୍କୁ ରନିଂ କଏଲ୍ର ଡାଟା କେତେ ରହିବ, କିପରି ଆଉ ଟର୍ନ କେତେ ରହିବ, ତାର ନମ୍ବର କେତେ ରହିବ, ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆପଣ ଜାଣିପାରିବେ। ଦେଖନ୍ତୁ ଭାଇମାନେ, ଆମେ ଟୋଟାଲି କପଡ଼ା ପୁରା ଗୁଡ଼େଇ ଦେଇଛୁ, ହେଲା। ଉପରେ କପଡ଼ା ଗୁଡ଼େଇ ଦେଇଛୁ, ହେଲା। ପଛ ପଟ ବି ମଧ୍ୟ ଆପଣଙ୍କୁ କପଡ଼ା ଗୁଡ଼େଇବ, ହେଲା। ପଛପଟେ ବି ଆପଣ କପଡ଼ା ଗୁଡ଼େଇକି ଆପଣଙ୍କୁ ଦେଖାଉଛି। ଭିଡ଼ିଓ ଟିକେ ବନ୍ଦ କରୁଛି, ଆପଣ କପଡ଼ା ଗୁଡ଼େଇ ସାରିକି ଦେଖାଉଛି। ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ପଛପଟେ ବି ଆପଣଙ୍କୁ କପଡ଼ା ଗୁଡ଼େଇ ଦେଇଛି, ହେଲା। ଏଇଭଳି କରିକି ଆପଣ ଆଗ ପଟ ପଛପଟ ଦୁଇ ସାଇଡ଼ ଫାଷ୍ଟ କଏଲ୍ର କପଡ଼ା ଗୁଡ଼େଇବେ, ହେଲା। ସେକେଣ୍ଡ କଏଲ୍ର ଆପଣ କପଡ଼ା ନ ଗୁଡ଼େଇଲେ ଚଳିବ, ହେଲା। ଏହାପରେ ଆପଣଙ୍କୁ ସେକେଣ୍ଡ କଏଲ୍ ବାଇଣ୍ଡିଂ କରିକି ଦେଖାଉଛି କିପରି ବାଇଣ୍ଡିଂ ହେବ। ଆଉ ସେକେଣ୍ଡ କଏଲ୍ର ବି 35 ନମ୍ବର ତାର ଲାଗିବ, ହେଲା। ଆପଣ ସେକେଣ୍ଡ କଏଲ୍ର 35 ନମ୍ବର ତାର ଲଗେଇବେ, ହେଲା। ତାର ଟର୍ନ ରହିବ 450, ହେଲା। ଆପଣମାନେ 450 ଟର୍ନ ଦେଇକି ବାଇଣ୍ଡିଂ କରିବେ, ହେଲା। ଆପଣଙ୍କୁ ପୁରା ଫୁଲ୍ ବାଇଣ୍ଡିଂ କରିକି ଦେଖାଉଛି, ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ଆମେ ସେକେଣ୍ଡ କଏଲ୍ ବି ପୁରା ବାଇଣ୍ଡିଂ କରିଦେଇଛୁ, ହେଲା। ଦେଖନ୍ତୁ, ଆମେ ତିନି ତିନିଟା ଛଅଟା କଏଲ୍ ପୁରା ବାଇଣ୍ଡିଂ କରିଦେଇଛୁ, ହେଲା। ଏହାପରେ ଆପଣମାନେ କ'ଣ କରିବେ ନା, ଏ ଯେଉଁ ପେପର ଗୁଡ଼ିକ ଅଛି, ପେପର ଗୁଡ଼ିକ କାଟିବେ, ହେଲା। ଆପଣଙ୍କୁ ପେପର କାଟିକି ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆପଣଙ୍କୁ ଭିଡ଼ିଓ ଟିକେ ବନ୍ଦ କରୁଛି, ହେଲା। ପେପର କାଟି ସାରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପେପର କାଟି ଦେଇଛି। ଏହାପରେ ଏଇ ଯେଉଁ ବାହାରିଛି ପେପର ଗୁଡ଼ିକ ଆପଣଙ୍କୁ ପୁରା ଫିନିସିଂ କରିବା ପାଇଁ ପଡ଼ିବ। ଆପଣ ଭିତରକୁ ପୁରା ପୁରାଇବା ପାଇଁ ପଡ଼ିବ। ଏ ଯେଉଁ ପେପର ବାହାରିଛି, ଏଇଟା ଭିତରକୁ ପୁରାଇ ସାରିଛୁ। ଦେଖନ୍ତୁ, ଆମେ ପୁରାଇ ଦେଇଛୁ ଭିତରକୁ, ପୁରା ଫିନିସିଂ ରହିବ, ଯେମିତି ରୁଟର ସହିତ ନ ଲାଗେ, ହେଲା। ସେଥିପାଇଁ ଆପଣଙ୍କୁ ଭିତରକୁ ପୁରାଇବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ପୁରାଇ ଦେଇଛୁ, ହେଲା। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଡାଟା ବି ମଧ୍ୟ କହିଦେଇଛି, କେତେ ନମ୍ବର ତାର, କେତେ ଗେଜ୍ ରହିବ, କିପରି ବାଇଣ୍ଡିଂ ହେବ, ଆପଣଙ୍କୁ କହିଦେଇଛି, ହେଲା। ଆପଣ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରୁହନ୍ତୁ। ଓଡ଼ିଆରେ ଏଇଭଳି ଟେକ୍ନିକାଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ରଖନ୍ତୁ। ଦେଖନ୍ତୁ, ଟାୟାର ସୂତା ମାଧ୍ୟମରେ ବି ଆପଣ ସେକେଣ୍ଡ କଏଲ୍କୁ ଆମେ ବାନ୍ଧି ଦେଇଛୁ। ପଛପଟ କଏଲ୍କୁ ବି ଆପଣ ବାନ୍ଧିବା ପାଇଁ ପଡ଼ିବ। ଆପଣମାନେ ପଛପଟ କଏଲ୍କୁ ବି ବାନ୍ଧିଦେବେ। ଦେଖନ୍ତୁ, ପଛପଟ କଏଲ୍ ବି ଆମେ ବାନ୍ଧି ଦେଇଛୁ, ହେଲା, ଏଇଭଳି କରିକି ବାଇଣ୍ଡିଂ କରିବ। ହେଲା, ଏହାପରେ ଏ ଯେଉଁ ଦେଖନ୍ତୁ, ଚାରିଟା ଲିଡ଼୍ ବାହାରିଛି, ରନିଂର ଦୁଇଟା, ଷ୍ଟାର୍ଟିଂର ଦୁଇଟା। ହେଲା, ଏ ଚାରିଟା ଲିଡ଼୍କୁ ଆପଣମାନେ ୱାୟାର ଦେଇକି କନେକ୍ସନ୍ କରିକି ଉପରକୁ କାଢ଼ିଦେବ। ହେଲା, କିପରି ଆପଣ କରିବେ? ଏ ଯେଉଁ ଚାରିଟା ଲିଡ଼୍ ବାହାରିଛି, ଏହାର ଇନ୍ସୁଲେସନ୍ ଦିଆଯାଇଛି। ହେଲା, ଇନ୍ସୁଲେସନ୍ର ବ୍ଲେଡ଼୍ ମାଧ୍ୟମରେ କୁରିଦେବ। କୁରି ଦେଇକି ଆପଣମାନେ ଇନ୍ସୁଲେସନ୍ କାଢ଼ିଦେବ। ଦେଖନ୍ତୁ, ଆମେ ବ୍ଲେଡ଼୍ ମାଧ୍ୟମରେ କୁରିକି ଆପଣଙ୍କୁ ଦେଖାଉଛୁ। ଭାଇମାନେ ଦେଖନ୍ତୁ, ଆମେ ସିରିଜରେ ଟେଷ୍ଟ କରିବା ଏ ଠିକ୍ ଅଛି କି ନାହିଁ। ହେଲା, ସେଥିପାଇଁ ଆପଣମାନେ ବଲ୍ବକୁ ସିରିଜ୍ ମାଧ୍ୟମରେ ଟେଷ୍ଟ କରିବ କଏଲ୍କୁ। ଦେଖନ୍ତୁ, ଆମେ କଏଲ୍ରେ ଲଗେଇଲୁ। ଫାଷ୍ଟ ରନିଂ କଏଲ୍ ଲଗାଉଛୁ। ଦେଖନ୍ତୁ, ବଲ୍ବ ଗ୍ଲୋ କଲା, ଧୀମା ଟିକେ ଜଳିବ, ପୁରା ଜଳିବନି। ସେକେଣ୍ଡ କଏଲ୍ ବଡି ଟଚ୍ କରିବ, ଆପଣ ଦେଖିବ ବଡି ସର୍ଟ ଅଛି କି ନାହିଁ। ସେକେଣ୍ଡ କଏଲ୍ ଲଗେଇଲୁ, ଦେଖନ୍ତୁ ଗ୍ଲୋ କଲା। ହେଲା, ଆପଣ ବି ବଡି ବି ଦେଖିଦେବ, ସେକେଣ୍ଡ କଏଲ୍ ବି ବଡି ହେଉଛି କି ନାହିଁ। ହେଲା, ଆପଣ ସବୁବେଳେ ବଡି ସହ ଦେଖିକି ଲଗେଇବେ। ଏହାପରେ ଆପଣମାନେ କ'ଣ କରିବେ ନା ତାର, ହେଲା, ୱାୟାର କାଟିବେ। ୱାୟାର କିପରି କାଟିବେ, କିପରି ମାପ ନେବେ, ଦେଖନ୍ତୁ। ଦୁଇଟା ମୁଣ୍ଡ ଧରି ନେଲ, ଧରି ନେଇକି କଏଲ୍ ପାଖରୁ ଯେଉଁଠି ଆପଣ ଲିଡ଼୍ ବାହାରିଥିବ, ଲିଡ଼୍ ପାଖରୁ ଆପଣମାନେ ମାପ ପୁରା ସାଫ୍ଟ ପର୍ଯ୍ୟନ୍ତ ନେବ। ଦେଖନ୍ତୁ, ମାପ ନେଲି। ହେଲା, ନେଇକି ତାର କାଟିଦେଲ। କାଟି ସାରିବା ପରେ ତାପରେ ଆପଣ ଯେଉଁ ଇନ୍ସୁଲେସନ୍ ଛଡ଼ାଇଥିଲା ଯେଉଁ କଏଲ୍ର ତାର, ତା ଦେହରେ ଆପଣମାନେ ସ୍ଲିପ୍ ଲଗାଇବ। ହେଲା, କିପରି ସ୍ଲିପ୍ ଲଗାଯିବ ଆପଣଙ୍କୁ ଭିଡ଼ିଓ ବନ୍ଦ କରି ଦେଖାଉଛି। ଦେଖନ୍ତୁ ଭାଇମାନେ, ଆମେ ସ୍ଲିପ୍ ଲଗେଇକି ପୁରା ଚାରିଟା ଲିଡ଼୍ କାଢ଼ି ଦେଇଛୁ। ଦେଖନ୍ତୁ ଭାଇମାନେ, ପୁରା ଫିନିସିଂ କରିକି ଆମେ ବାନ୍ଧି ଦେଇଛୁ ଯେଉଁ ଲିଡ଼୍ ଗୁଡ଼ିକ କାଢ଼ିଥିଲୁ। ହେଲା, ଏହାପରେ ଆପଣମାନେ ଦେଖନ୍ତୁ, ପୁରା ଫିନିସିଂ ଅଛି, ଟାଏ ମାଧ୍ୟମରେ ବାନ୍ଧି ଦେଇଛୁ। ଦେଖନ୍ତୁ, ରନିଂରେ ଦୁଇଟା, ଷ୍ଟାର୍ଟିଂରେ ଦୁଇଟା, ଚାରିଟା ଟୋଟାଲ୍ ତାର ବାହାରିଛି। ହେଲା, ଆପଣମାନେ ଏହାପରେ କ'ଣ କରିବେ ନା ସିରିଜ୍ ମାଧ୍ୟମରେ ଟେଷ୍ଟ କରିବେ, ଏ ଫଲ୍ଟ ରହିଲା କି ନାହିଁ। ଆପଣଙ୍କୁ ସିରିଜ୍ ବଲ୍ ମାଧ୍ୟମରେ ଆପଣଙ୍କୁ ଟେଷ୍ଟ କରିକି ଦେଖାଉଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ସିରିଜ୍ ମାଧ୍ୟମରେ କିପରି ଟେଷ୍ଟ ହେଉଛି। ତେଣୁ ଗୋଟେ ତାରକୁ ଆମେ ଜଏଣ୍ଟ କରିଦେଲୁ। ହେଲା, ଆଉ ଗୋଟେ ତାରକୁ ରଖିଲୁ। ହେଲା, ଏହାପରେ ଆପଣଙ୍କ ସିରିଜ୍ କର୍ଡ଼ ମାଧ୍ୟମରେ ଦେଖନ୍ତୁ କିପରି ବଲ୍ ଗ୍ଲୋ କରିବ ନାହିଁ। ଆପଣ ସିରିଜ୍ ସବୁବେଳେ କାମ କରିକି ସିରିଜ୍ ଟେଷ୍ଟ କରିବେ, ବଡି ଟଚ୍ କରିବ, ବଡି ସର୍ଟ ଯଦି ଥିବ, କଏଲ୍ ଖରାପ ଥିବ। ଦେଖନ୍ତୁ, ଜଳିଲା। ହେଲା, ସେକେଣ୍ଡ କଏଲ୍ ବି ଦେଖନ୍ତୁ। ସବୁବେଳେ ଧ୍ୟାନ ଦେଇ କରିବେ କାମ, ବେଶୀ ଛାନିଆ ହେବନି, ତରତର ହେବନି। ଏ କଏଲ୍ ପୁରା ଓକେ ଅଛି। ଏହାପରେ ଆପଣ କ'ଣ କରିବେ? ଦେଖନ୍ତୁ, ପୁରା କଏଲ୍ ପୁରା ଓକେ ଅଛି। ହେଲା, ଏହାପରେ ଆପଣ ବାନିସ୍ ମାଧ୍ୟମରେ କଏଲ୍କୁ ବାନିସିଂ କରିଦେବେ। ଦେଖନ୍ତୁ, ବାନିସ୍ ଆମେ ଏହାର ବାନିସ୍ ପକାଇ ସାରିକି ଆପଣଙ୍କୁ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ବାନିସ୍ ପଡ଼ୁଛି। ହେଲା, ଏଇଭଳି ଆପଣ ବାନିସ୍ ପକାଇବେ। ଆପଣଙ୍କୁ ଭିଡ଼ିଓ ବନ୍ଦ କରି ବାନିସ୍ ପକାଇ ସାରିଲା ପରେ ଦେଖନ୍ତୁ, ଆମେ ଟୋଟାଲ୍ ବାନିସ୍ କରିଦେଇଛୁ। ହେଲା, ଏହାପରେ ଆପଣମାନେ କ'ଣ କରିବେ? ବାନିସିଂ କରିସାରିଲା ପରେ ଖରାରେ ଆପଣ 5-6 ଘଣ୍ଟା ଶୁଖେଇ ଦେବେ। ହେଲା, ଖରାରେ 5-6 ଘଣ୍ଟା ଶୁଖେଇ ସାରିଲା ପରେ ଆପଣ ବଡି ସହ ଫିଟିଂ କରିବେ। ହେଲା, ଆଉ ଏହାର କିପରି କନେକ୍ସନ୍ କରିଥିଲୁ, ଆପଣ ମାନେ ଆପଣ ଆମ ଚ୍ୟାନେଲକୁ ଯାଇକି ଭିଡ଼ିଓ ଦେଖିପାରିବେ। ଏହାର ଚାରିଟା ତାର କିପରି କନେକ୍ସନ୍ ହୁଏ, କମନ୍ କିପରି ଧରାଯାଏ। ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ଭାଇମାନେ, ଧନ୍ୟବାଦ।